କ'ଣ ଭାବୁଛନ୍ତି, କିଛି ମହାପ୍ରଭୁ ସଂକେତ କିଛି ଦେଉଛନ୍ତି କି?
ନାଇଁ ଆଜ୍ଞା, ସଂକେତ କ'ଣ, ଭୁଲଭାଲ ହେଇଛି ବୋଲିକା ହେଇଥିବ। ଆଉ ଆମ ଭିତରେ କିଛି ଭୁଲଭାଲ ହେଲା ବୋଲିକା ତ ତା ଭିତରୁ ଖସିଗଲା ଡୋରଟା ନା।
ତଥାପି ବଡ଼ ଠାକୁର ତ ସବୁବେଳେ କ୍ଷମା କରିଦେବେ, କାରଣ ଆପଣ ସେବାରେ ଅଛନ୍ତି ତାଙ୍କର, କ୍ଷମା ପ୍ରାର୍ଥନା ତ ନିହାତି ଆପଣମାନେ କରିବେ, କିନ୍ତୁ କ'ଣ ଅନୁଭବ କରୁଛନ୍ତି?
ଅନୁଭବ କ'ଣ ଆଜ୍ଞା, ମହାପ୍ରଭୁଙ୍କ ସେବାରେ ଅଛୁ, ମହାପ୍ରଭୁଙ୍କ ପାଇଁକା ହିଁ ଅଛୁ। ମହାପ୍ରଭୁ ବି ଆଶୀର୍ବାଦ କଲେ ବୋଲିକା ତ କିଛି ଏତେ ଅଧିକା ହେଲାନି କିଛି। ମହାପ୍ରଭୁ ସୁରକ୍ଷିତ, ଆମେ ବି ସୁରକ୍ଷିତ। ମହାପ୍ରଭୁ ବଞ୍ଚେଇଲେ ଆଜ୍ଞା।
ମହାପ୍ରଭୁ ବଞ୍ଚେଇଲେ। ତେବେ ଇଏ ମୁହୂର୍ତ୍ତ ସେତେବେଳେ, ସେଇ ମୁହୂର୍ତ୍ତ କେମିତି ଥିଲା? ଗୋଟେ ଆପଣ ପାହାଡ଼ ଖସି ପଡ଼ୁଥିଲା ଆପଣଙ୍କ ଉପରେ, ଏମିତି ଅଘଟଣ ହେବ ବୋଲି ଆପଣ ଆଶା କରିନଥିଲେ?
ମହାପ୍ରଭୁ କେବେ, ମହାପ୍ରଭୁ ତ ଅଛନ୍ତି ମାନେ ଆମକୁ କିଛି ହବନି। ସିଏ ତ ଉପରେ ଥିଲେ, ମୋର କ'ଣ ହେଇଯିବ କହୁନାହାନ୍ତି?
କୋଟି କୋଟି ଲୋକ ଚାହିଁଥିଲେ, ମହାପ୍ରଭୁ ଖସି ପଡ଼ିଲେ, ଗୋଟେ ଦୁଃଖଦ ଘଟଣା।
ନିହାତି ଆଜ୍ଞା, ନିହାତି ଦୁଃଖଦ ଘଟଣା ଆଜ୍ଞା।
ଅନୁତପ୍ତ ହେଉଛନ୍ତି ଆପଣମାନେ ସମସ୍ତେ?
ନିହାତି ନିହାତି। ଆଉ ବିଷୟରେ ବି ଆମେ ମନ୍ଦିର ପ୍ରଶାସନକୁ ଆଗରୁ ଜଣେଇଥିଲୁ କି ବହୁତ ଲୋକ ପହଣ୍ଡିରେ ଏକ୍ସେସ୍ ଲୋକ ରହୁଛନ୍ତି, କି ଯେଉଁମାନଙ୍କ ଆବଶ୍ୟକତା ନାହିଁ ସେମାନଙ୍କୁ ପହଣ୍ଡିରେ ରଖାଯାଉଛି। ଏ ଜିନିଷ ଆମେ ପ୍ରଶାସନକୁ ଜଣେଇଥିଲୁ। ପ୍ରଶାସନ ୟା ପରେ ଆଗକୁ କ'ଣ ଆକ୍ସନ୍ ନେବ ଦେଖାଯାଉ। ଆଗକୁ ଆହୁରି ଯୋଡ଼େ ପହଣ୍ଡି ଅଛି ଆପଣଙ୍କ, ବାହୁଡ଼ା ପହଣ୍ଡି ଅଛି, ନୀଳାଦ୍ରି ବିଜେ ପହଣ୍ଡି ଅଛି, ତ ତାପରେ କ'ଣ ସେ ଆକ୍ସନ୍ ନେବେ ଦେଖାଯାଉ।
ନିହାତି ବଡ଼ କଥା ସେବାୟତ ଜଣକ ସୂଚନା ଦେଇଛନ୍ତି କି ପହଣ୍ଡିରେ ଅଧିକ ମାତ୍ରାରେ ଲୋକଙ୍କୁ ରଖାଯାଉଛି। ମୁଁ ଦେଖିବାକୁ ଚାହିଁବି, ସେ ଏବେ ସୁସ୍ଥ ଅଛନ୍ତି, କିନ୍ତୁ କ୍ୟାମେରା ସମ୍ମୁଖରେ ବଡ଼ ଅଭିଯୋଗ ଉଠାଇଛନ୍ତି କି ପହଣ୍ଡି ସମୟରେ ଅନେକ ସେବାୟତଙ୍କୁ ରଖାଯାଉଛି ଯାହାଙ୍କର ଆବଶ୍ୟକତା ନାହିଁ, ଯାହାଫଳରେ ଏଭଳି ଅଘଟଣା ଘଟିଛି। ତେବେ ଅନ୍ୟ ସେବାୟତମାନେ ସବୁ ସୁସ୍ଥ ଅଛନ୍ତି ନା?
ସୁସ୍ଥ ଅଛନ୍ତି, ସୁସ୍ଥ ଅଛନ୍ତି।
କେତେ ଜଣ ସେବାୟତ ଏପର୍ଯ୍ୟନ୍ତ ହସ୍ପିଟାଲ ଆଣିଲେଣି ଆପଣମାନେ?
10 ଜଣ, 10 ଜଣ ହେବେ, 10 ଜଣ ଖଣ୍ଡେ ହେବେ।
10 ଜଣ ଖଣ୍ଡେ। ତେବେ କାହାର ଗଭୀର କ୍ଷତି ସୃଷ୍ଟି ହୋଇଛି କି?
ବେଶୀ ଏମିତି ହେଇନି, ବେଶୀ ଅଳ୍ପ ଅଳ୍ପ ଏମିତି ହେଇଛି। ଆଉ ବେଶୀ କାହାର କିଛି ବେଶୀ ଏମିତି ଜଗନ୍ନାଥର କିଛି ବେଶୀ ହେଇନି, ଅଳ୍ପ ଅଳ୍ପ ବେଶୀ, କିଛି ବେଶୀ ହେଇନି।
ତେବେ ଆପଣମାନେ ସବୁବେଳେ ସେବା କରନ୍ତି, ମହାପ୍ରଭୁ କୋଉଠି ନା କୋଉଠି ରୁଷିଛନ୍ତି ନା କ'ଣ? ଏମିତି ଏବେ ଏମିତି ଅଘଟଣ କାହିଁକି ଘଟିଲା ବୋଲି ଭାବୁଛନ୍ତି?
ମହାପ୍ରଭୁ କ'ଣ ଭୁଲ ଭାଲ ଥିବ ଜଗନ୍ନାଥଙ୍କ ଦୟାରୁ, କିଛି କେହି କହିହେବନି ନା। କ'ଣ ଭୁଲ ଥିବ ନା, ଭୁଲ ଥିବାରୁ ଅଘଟଣ ଘଟିଲା ନା, କିଛି ଅଳ୍ପ ଭୁଲ ଥିବ କିଛି ଜଗନ୍ନାଥଙ୍କ ଦୟା। ଆଉ
ନିହାତି ଭାବେ କିଛି ଭୁଲ ରହିଛି ଯେଉଁଥିପାଇଁ ଏଭଳି ଅଘଟଣା ଘଟିଲା। ଏବଂ ବାହାରର ଚିତ୍ର ଦେଖିବାକୁ ଚାହିଁବି, ବାହାରେ ବି ଭିଡ଼ ଧୀରେ ଧୀରେ ବଢୁଛି।
ନିଶ୍ଚୟ ସତ୍ୟଜିତ, ଟିକେ ଅଟକିବା ପାଇଁ ଚାହିଁବି, ମୁଁ ପୁଣି ଥରେ ଫେରିବି ଆପଣଙ୍କ ପାଖକୁ ଅପଡେଟ୍ ପାଇଁ।
10ରୁ
ଶତ୍ରୁଘ୍ନଙ୍କ ପାଖକୁ ଯିବା ପାଇଁ ଚାହିଁବି। ଶତ୍ରୁଘ୍ନ, ଯେଉଁ ସେବାୟତମାନେ ରହିଥିଲେ ପହଣ୍ଡି ସମୟରେ ସେମାନଙ୍କର ପ୍ରତିକ୍ରିୟା ସତ୍ୟଜିତ ଆଣୁଥିଲେ ଏବଂ ସେ କହୁଥିଲେ କିଛି ତ କୋଉଠି ତ୍ରୁଟି ରହିଥିବ ଯାହାଫଳରେ ଏଭଳି ଗୋଟେ ଅଘଟଣ ଘଟିଛି, କିନ୍ତୁ ତାଙ୍କର ସେମିତି କିଛି ହେଇନାହିଁ, ଯେହେତୁ ପ୍ରଭୁ ତାଙ୍କୁ ରକ୍ଷା କରିଛନ୍ତି, ପ୍ରଭୁଙ୍କର ଅଙ୍ଗ ରକ୍ଷା କରିବା ପାଇଁ ସେ ନିୟୋଜିତ ଥିଲେ ଏବଂ ତାଙ୍କର ସେଭଳି କୌଣସି କ୍ଷତି ହୋଇନାହିଁ, ପ୍ରଭୁ ତାଙ୍କୁ ସୁରକ୍ଷିତ ରଖିଛନ୍ତି।
ନିଶ୍ଚିତ ଭାବରେ ସମସ୍ତଙ୍କ ମୁହଁରେ ସେଇ ଗୋଟିଏ କଥା ବର୍ତ୍ତମାନ ଦେଖିବା ପାଇଁ ମିଳୁଛି, କାରଣ ଆପଣ ଜାଣିଛନ୍ତି ଯେ ପ୍ରଭୁ ଯେତେବେଳେ ଚାରମାଳରେ ଓହ୍ଲାଉଥିଲେ ସେହି ସମୟରେ ଏଭଳି ଅଘଟଣ ଘଟିଛି ଏବଂ ସମସ୍ତେ ସେ ଘଟଣାକୁ ନେଇକି ବର୍ତ୍ତମାନ ଚିନ୍ତା ପ୍ରକଟ କରିଛନ୍ତି। ଏବଂ ସେବାୟତମାନେ ମଧ୍ୟ ଯେଉଁଭଳି ଭାବରେ ଭିଜୁଆଲ ଆପଣ ଦେଖୁଥିଲେ ଯେ ଇଏ ବିଚଳିତ କଲା ଭଳି ଭିଜୁଆଲ ଆପଣ ଦେଖୁଥିଲେ। ତ ପ୍ରତିକ୍ରିୟା ନେବା, ଆମ ସହିତ ଅଛନ୍ତି ଜଣେ କଳାକାର ଅଛନ୍ତି, ଯେ ଆପଣମାନେ ଯେତେବେଳେ ଦେଖୁଥିଲେ ଯେ ଆପଣମାନେ ସାମ୍ନାରେ ନାଚି ନାଚି ଆସୁଥିଲେ, ତ ଏଭଳି ଏକ ଅଘଟଣ ଘଟିଲା, କ'ଣ ହେଇଥାଇପାରେ?
ହଠାତ୍ ମହାପ୍ରଭୁଙ୍କର ଏତେ ସୁନ୍ଦର ଥିଲା, ମହାପ୍ରଭୁ ଯେତେବେଳେ ଟାହିଆ ଲାଗି ହେଇସାରିଲା ପରେ ଆଳତି ମହାପ୍ରଭୁଙ୍କ ଯେତେ ହେଇଗଲା, ବିଜେ କାହାଳି ବାଜିଲା, ମହାପ୍ରଭୁ ଆଳତି ପାଇଁ ମାଳ, ମହାପ୍ରଭୁ ଯେତେବେଳେ ଆସୁଥିଲେ ଚାରମାଳ ଉପରେ ନା, ଏତେ ଆନନ୍ଦ ଥିଲା, ସମସ୍ତେ ନୃତ୍ୟ ସଙ୍ଗୀତରେ ହଜି ଯାଇଥିଲୁ। ପ୍ରଭୁ ଆସୁଛନ୍ତି, ବଡ଼ ଠାକୁର ବଡ଼ ଶାନ୍ତ ଆସୁଛନ୍ତି, ଏକ ଆନନ୍ଦ ଥିଲା। ହଠାତ୍ ଏକ ମାନେ ଘଟଣା ହିଁ ଲାଗିଲା ଆମକୁ ଯେ ମହାପ୍ରଭୁ କ'ଣ ସତରେ କ'ଣ ଟଳିଗଲେ? ମହାପ୍ରଭୁ ଯିଏ ଅଚଳ ମହାମେରୁ, ଯିଏ ଅନନ୍ତ ଶେଷନାଗ, ସିଏ କ'ଣ ସତରେ ଟଳିଗଲେ? ସେ ସମସ୍ତଙ୍କୁ ଆଲିଙ୍ଗନ କୋଳାଗ୍ରତ କଲା ଭଳି ପଡ଼ିଯାଇଥିଲେ, ବସ୍ ଝୁଙ୍କି ପଡ଼ିଲେ। ସେ ଦେଖି ହଠାତ୍ ମୁଁ ଯାହା ମାନେ ଯାହା ଲାଗିଲା ଯେ ମହାପ୍ରଭୁଙ୍କ ଅନୁଭବରେ ମୋ ମାଟି, ମୋର ପାଦ ତଳୁ ମାଟି ଖସି ଯେମିତି ଯାଉଛି, ମାନେ ଦୁଃଖ ଲାଗିଲା। ସଡନଲି ମହାପ୍ରଭୁ କ'ଣ ସତରେ ପଡ଼ିଯାଉଛନ୍ତି ଭାବରେ ମହାପ୍ରଭୁଙ୍କ ସହିତ ରହିଲୁ। କେଶବ ଦ୍ରୁତ ହଳଧର ରୂପ ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ। ସେ ହଳଧର ମହାପ୍ରଭୁଙ୍କୁ ଆନନ୍ଦରେ ମହାପ୍ରଭୁଙ୍କୁ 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 ଡାକିବାକୁ ଲାଗିଲୁ, ପ୍ରଭୁ ଆପଣ ନିଜେ ହିଁ ଆସିଯାଆନ୍ତୁ ଗୁଣ୍ଡିଚା ମନ୍ଦିରକୁ। ମହାପ୍ରଭୁ ଆପଣ ସତରେ ପହଣ୍ଡିରେ ଯେଉଁ ପାହୁଣ୍ଡ ଦେଇ ଆସୁଛନ୍ତି ନା, ଏକ ଆନନ୍ଦ, ଏକ ଉନ୍ମାଦନା ଦେଇଥାଏ। ନୃତ୍ୟ ସଙ୍ଗୀତର ଭାବଧାରାରେ ପ୍ରଭୁଙ୍କୁ ଡାକିବାକୁ ଲାଗିଲୁ, ପ୍ରଭୁଙ୍କୁ ଡାକିବାକୁ ଲାଗିଲୁ। ସେ ଆନନ୍ଦର ସହିତ ମହାପ୍ରଭୁ ଅପେକ୍ଷା କରିଲେ, ପରିସ୍ଥିତିକୁ ଦେଖିଲେ, ପରିସ୍ଥିତି ଶାନ୍ତ ପଡ଼ିଲା। ସମସ୍ତେ ସେଇ ପ୍ରଭୁ ଗୋଟେ ସ୍ୱରରେ ମହାବାହୁ ରକ୍ଷମାଂ ମହାପ୍ରଭୁଙ୍କୁ ଡାକିଲେ। ମହାପ୍ରଭୁ ନିଜେ ହିଁ ଗୁଣ୍ଡିଚା ମନ୍ଦିରକୁ ଚାଲିଗଲେ। ଦେଖୁଛନ୍ତି ଆଡ଼ପ ବିଜେକୁ ମହାପ୍ରଭୁ ଗଲେ, ଆନନ୍ଦ ଲାଗିଲା। କିନ୍ତୁ ଦୁଃଖ ଲାଗୁଥିଲା। ମହାପ୍ରଭୁ ଯିଏ ସଂସାର ଚଲାଉଛନ୍ତି, ଯିଏ ସଂସାରକୁ ରଖିଛନ୍ତି, ସେ ନିଜେ ଆଜି ଝୁଙ୍କି ପଡ଼ୁଛନ୍ତି, ସେୟା ହିଁ ଭାବିଲୁ। କିନ୍ତୁ ମହାପ୍ରଭୁଙ୍କୁ ଦେଖିଲା ପରେ ମନରେ ବହୁତ ଦୁଃଖ ଆସିଲା। ମହାପ୍ରଭୁ ସିଧା ସଳଖ ଠିଆ ହେଇ ଚାରମାଳ ତଳୁ ଆସିଲେ ଏବଂ ସମସ୍ତଙ୍କ ସହିତ ପହଣ୍ଡିରେ ଗଲେ। ସତରେ ଆଜି ଦିନ କିଛି ନିଆରା ଅନୁଭୂତି ରହିଲା, କାରଣ ମହାପ୍ରଭୁଙ୍କର ଦେଖିବାଟା, ତାଙ୍କ ଚାଲିବାର ଏକ ନୂଆ ଶୈଳୀ ହିଁ ଆମେ ଦେଖିଲୁ କହିବାକୁ ଗଲେ। ମୁଁ କେବେ ତ କହିବି ନାହିଁ, କାରଣ ମହାପ୍ରଭୁ ଯିଏ ସଂସାର ରଖୁଛନ୍ତି, ଯିଏ ଚାଲୁଛନ୍ତି, ଯିଏ ଆସୁଛନ୍ତି, ଏ ପରମବ୍ରହ୍ମ ସ୍ୱରୂପ ଏ ମହାପ୍ରଭୁ ଜଗତ।
ଆସିଲି, ମାଡ଼ି ଆଇଲି, ଆଉ କିଛି ଜାଣିନି। ଗଡ଼ି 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 ଗଡ଼ିକିରି ଆଇଲି ତଳକୁ, ମୋ ଉପରେ ଚାରିଜଣ।
ଆଚ୍ଛା, ଏତେ ବର୍ଷ ପରେ ଏମିତି ଗୋଟେ ଅଘଟଣ ଘଟୁଛି, କାହିଁକି ଘଟିଲା କିଛି ଭାବି ପାରୁଛି? ମହାପ୍ରଭୁ କିଛି ଇସାରା ଦଉଛନ୍ତି କି?
କ'ଣ ସମସ୍ତେ କହୁଛନ୍ତି କେତେ ପ୍ରକାର କଥା, ମାଳିକା କ'ଣ କହୁଛି, ଇଏ କ'ଣ କହୁଛି, କେତେ ପ୍ରକାର ପାଞ୍ଜି ବାହାରିଲାଣି, କ'ଣ ସଂସାରକୁ ଆସିବ।
ଆପଣ ତ ସେବାୟତ, ଆପଣଙ୍କ ଉପରେ ମହାପ୍ରଭୁ କେବେ ରାଗି ପାରିବେ ନାହିଁ। ଆପଣ ତ ଜୀବନ ଦେଇଛନ୍ତି, ମହାପ୍ରଭୁ ବଞ୍ଚେଇଛନ୍ତି, କିନ୍ତୁ କିଛି ଇସାରା ଦଉଛନ୍ତି, କିଛି ଭୁଲଭାଲ ହେଇଛି କି?
ସେ ଜାଣିଥିବେ, ମୁଁ କିଛି ଜାଣିନି।
କିଛି ସେବାୟତ କହୁଛନ୍ତି ଅଧିକରୁ ଅଧିକ ଯୋଉ ସେବାୟତ ମାନଙ୍କୁ ରଖାଯାଇଥିଲା, ଯାହାଫଳରେ ଅଘଟଣ ଘଟିଲା।
ଆଉ କିଛି ମାନେ ହେଲା।
ଧର୍ମ କାମାର୍ଥ ମୋକ୍ଷାୟ ଚ ସର୍ବ ପାପ ହରାୟ ଚ। ତେଣୁ ସିଏ ହେଉଛନ୍ତି ଆମର ସର୍ବ ପାପକୁ ହରଣ କରୁଛନ୍ତି ମହାପ୍ରଭୁ ବଳିଆର ଭୁଜ। ସିଏ କେବେ କାହାର ଦୁର୍ଘଟଣା ନୁହେଁ, ଏହା ଏକ ତାଙ୍କର ଲୀଳା। ତେଣୁ ମହାଦେବ ମହାତ୍ମାନ ମହାଯୋଗୀ ମହାଧ୍ୟାନ ମହାପାପ ହରଂ ଦେବ, ସିଏ ଭକ୍ତମାନଙ୍କୁ କଳାଗ୍ରତ କରୁଛନ୍ତି, ପାପକୁ ହରଣ କରୁଛନ୍ତି। ଏ କଳିରେ ପାପକୁ ବିନାଶ କରିବା ପାଇଁ ତାଙ୍କର ଗୋଟିଏ ଲୀଳା। ଏଇ ଲୀଳାକୁ ଆମେ ଉପଭୋଗ କରିଛୁ ଏବଂ ଜାଣିଛୁ। ମୁଁ ମଧ୍ୟ ଯେତେବେଳେ ନୃତ୍ୟ କରୁଥିଲି ଦେଖିଲି ଗୋଟେ ଠକ୍ କରି ସାଉଣ୍ଡ ହେଲା। ମୁଁ ଯେତେବେଳେ ବୁଲି ପଡ଼ିଲି ଦେଖୁଛି ମହାପ୍ରଭୁ ପଡ଼ିଯାଇଛନ୍ତି, ବଡ଼ ଠାକୁର। ମୁଁ ସେଇଠୁ ଭାବିଲି ଯେ ଏଇଟା ତାଙ୍କର ଗୋଟେ ଲୀଳା। ଆମମାନଙ୍କ ଭଳିଆ ଏଇ ସମାଜର ପାପୀମାନଙ୍କୁ ସେ ଉଦ୍ଧାର କରୁଛନ୍ତି। ଆମ ଉପରକୁ ସେ ଆଜାନୁବାହୁ ଲମ୍ବେଇ ଆମମାନଙ୍କୁ ସେ କଳାଗ୍ରତ କରୁଛନ୍ତି। ଏପରି ଲୀଳା ଆଉ ମୋ ଜୀବନରେ କେବେ ଦେଖି ନାହିଁ। ମୋର 15 ବର୍ଷର ଅଭିଜ୍ଞତା ଭିତରେ ମୁଁ ଯାହା ଭାବୁଛି, ଏହା ହେଉଛି ଏକ ଅପୂର୍ବ ଲୀଳା, ଯେଉଁକି ଦ୍ୱାପରରେ ସେ ଥିଲେ ବଳରାମ ହଳଧର ରୂପରେ ଥିଲେ, ଆଉ ଆଜି ସେଇ ଯେଉଁ ମହାପ୍ରଭୁଙ୍କର ବଡ଼ ଠାକୁରଙ୍କର ବଳରାମ ରୂପ ଆମେ ଦେଖୁଛନ୍ତି, ସେ ଆମକୁ ଆଜାନୁବାହୁ, ତାଙ୍କର ଯେଉଁ ସହସ୍ର ବାହୁ, ସିଏ ହେଉଛନ୍ତି ଶିବ, ସିଏ ହେଉଛନ୍ତି କାମପାଳ, ସିଏ ହେଉଛନ୍ତି ସଂକର୍ଷଣ, ସିଏ ହେଉଛନ୍ତି ସଂହାରକର୍ତ୍ତା ଏବଂ ସିଏ ଆମର ପାପକୁ ମଧ୍ୟ ହରଣ କରି ନେଉଛନ୍ତି।
ମନରେ କିଛି କଷ୍ଟ ଆସୁଛି ନା ନାହିଁ ପ୍ରଭୁଙ୍କର ଇଏ ଯୋଉ ଘଟଣା ଦେଖି?
ଦୁଃଖ ତ କେବେ ମୁଁ କହିବିନି, କାହିଁକିନା ସିଏ ତ ଭକତର ଭାବ, ଭକତର ଭାବରେ ତ ସେମାନେ ବନ୍ଧା। ତେଣୁ ଆଖିରେ ଅଶ୍ରୁ ଆସିଯାଉଛି ଲୀଳା ଦେଖି ଯେ ହଁ, ସତରେ ସେମିତି ଦ୍ୱାପରରେ କରିଥିଲେ, କଳିରେ ମଧ୍ୟ ସେମିତି ଆଜାନୁବାହୁକୁ ସେ ପକେଇ ମେଲେଇ ଆମମାନଙ୍କୁ କଳାଗ୍ରତ କରୁଛନ୍ତି, ଆମର ପାପକୁ ସେ ହରଣ କରୁଛନ୍ତି। ହରେର ନାମ ହରେର ନାମ ହରେର ନାମୈବ କେବଲମ। ସେ କହୁଛନ୍ତି କେବଳ କଳଇ କଲୌ ନାସ୍ତବ୍ୟ ନାସ୍ତବ୍ୟ ଗତିନାର୍ଥ। ତେଣୁ ସେ କହୁଛନ୍ତି କେବଳ ନାମ କର, ମୋର ନାମରେ ଚାଲ, ହେଲା।
ନିଶ୍ଚିତ ଭାବରେ ଆପଣ।